ଏ ଦୁନିଆରେ ତୁମେ ଯଦି ସାମ୍ନା ଲୋକର କଥା ଟିକେ ବି ସହିବା ଆରମ୍ଭ କଲ ନା, ତେବେ 100% ଗ୍ୟାରେଣ୍ଟି ସେ ତୁମକୁ ଟାଇମ୍ ଆସିଲେ ଇନସଲ୍ଟ କରିବ। କହିବାକୁ ଗଲେ ଆମେ ଦୁଇଟି କାରଣ ପାଇଁ, ଦୁଇଟି ଗୁଣ ପାଇଁ ଆମେ ଇନସଲ୍ଟ ପାଇଥାଉ। ପ୍ରଥମଟି ହେଲା, ଯଦି ଆମେ ଲୋକମାନଙ୍କର ଇଚ୍ଛା ମୁତାବକ କାମ କରିଥାଉ କି ସାମ୍ନା ଲୋକ କ'ଣ ଭାବିବ, ସାମ୍ନା ଲୋକ ମୋତେ ଖରାପ ଭାବିବନି ତ। ଏପରି ଭଲ ଭାବରେ କହିବାକୁ ଗଲେ, ଯେତେବେଳେ ଆମେ ସମସ୍ତଙ୍କୁ ଖୁସି କରିବାକୁ ପ୍ରୟାସ କରିଥାଉ, ସେତେବେଳେ ଆମେ କୌଣସି ନା କୌଣସି କାରଣ ପାଇଁ ଇନସଲ୍ଟ ପାଇଥାଉ। ଏହାପରେ ଦ୍ୱିତୀୟ ଗୁଣଟି ହେଉଛି ଜଣାନଥିବା ପ୍ରଶ୍ନର ଉତ୍ତର ଦେବା। ଯେତେବେଳେ ଆମେ କୌଣସି ବିଷୟରେ ଅଜ୍ଞାତ ଥାଉ, ତାହା ବିଷୟରେ ଭଲ କି ଜ୍ଞାନ ନଥାଏ, ସେହି ବିଷୟରେ, ସେହି କାମରେ ଆମର ହସ୍ତକ୍ଷେପ କରିବା ଦ୍ୱାରା ଆମେ ଆମର ଭୁଲ କାରଣ ପାଇଁ ଇନସଲ୍ଟ ହୋଇଥାଉ। ଏହି ମୁଖ୍ୟ ଦୁଇଟି କାରଣ ପାଇଁ ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟଠାରୁ ଇନସଲ୍ଟ ପାଇଥାଏ। ମାତ୍ର ଏଇ ଦୁଇଟି କାରଣ ବିନା କିଛି କିଛି ମନୁଷ୍ୟମାନେ ଅନ୍ୟଠାରୁ ଇନସଲ୍ଟ ପାଇଥାନ୍ତି, କାହିଁକିନା ସେମାନଙ୍କୁ ଜବରଦସ୍ତି ଇନସଲ୍ଟ ଦିଆଯାଇଥାଏ। ଯେମିତିକି ତୁ ଏ କାମକୁ କରିପାରିବୁନି, କ'ଣ ପାଇଁ ଆରମ୍ଭ କରୁଛୁ, ତୋ ପାଖରେ ଏତେ ଦମ୍ ନାହିଁ ଏ କାମକୁ କରିବାକୁ, ତୋ ଦ୍ୱାରା ଏ କାମ ହେବନି, ତୋତେ କହିବାଟା ଗୋଟିଏ ପଥରକୁ କହିବା ସହ ସମାନ। ଏପରି ବହୁତ ପ୍ରକାର ଛାତିକୁ ଚିରିଦେଲା ଭଳି ଇନସଲ୍ଟ ଶୁଣିବାକୁ ମିଳିଥାଏ। ଏପରି ଯଦି ଆପଣଙ୍କୁ କିଛି ବି କୌଣସି ପ୍ରକାର ବି ଇନସଲ୍ଟ ମିଳୁଛି ନା, ତେବେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଆପଣଙ୍କୁ ନା ସେତେବେଳେ ଜବାବ ଦେବାର ଅଛି, ନା ଆପଣଙ୍କ ଇନସଲ୍ଟର ପ୍ରତିଶୋଧ ନେବାର ଅଛି। ଆପଣଙ୍କୁ କେବଳ ଆପଣଙ୍କର ଭୁଲକୁ ସୁଧାରିବାର ଅଛି। ମୁଁ ଜାଣିଛି ଆପଣ ଭାବୁଥିବେ, ଯଦି ତୁମକୁ ସାମ୍ନାରେ କେହି ଜଣେ ଇନସଲ୍ଟ କରିଦେଉଛି, ତାହେଲେ ତା ସହ ମାରପିଟ କରିବା ଦରକାର, ତାକୁ ଜବାବ ଦେବା ଦରକାର। ତାହେଲେ ଭାଇମାନେ ଶୁଣିନିଅ, ଇନସଲ୍ଟର ବଦଲା ଦୁଇଟି ଉପାୟରେ ନେଇ ହୁଏ, ମାତ୍ର ଦୁଇଟି ଯାକରେ ଆକାଶ ପାତାଳର ଫରକ ଥାଏ। ପ୍ରଥମଟି ହେଲା ସାଙ୍ଗେ ସାଙ୍ଗେ ତାକୁ ରାଗିକି କିଛି କହିବା, କିନ୍ତୁ ଦ୍ୱିତୀୟଟି ହେଲା ସେ କହିଥିବା କଥାକୁ ଭୁଲରେ ପ୍ରମାଣିତ କରିବା। ଆପଣ ଭଲ କି ବୁଝନ୍ତୁ, ଜଣେ ଆପଣଙ୍କୁ ଇନସଲ୍ଟ କରୁଛି, ସେ ଇନସଲ୍ଟ କରିବା ପାଇଁ ଆପଣ ତାକୁ ସୁଯୋଗ ଦେଉଥିବେ। ଆପଣଙ୍କ ଭିତରେ ସେ କିଛି ଭୁଲ ଦେଖୁଛି, ଆପଣଙ୍କ ଭିତରେ ସେ କିଛି କମି ଦେଖୁଛି, ତାହେଲେ ଆପଣ ତାକୁ ଜବାବ ଦେବା ବଦଳରେ ସେ ଭୁଲକୁ ସୁଧାରନ୍ତୁ। ସେ ଆପେ ଆପେ ବୁଝିଯିବ କି ଆପଣ କେତେ ନ ପାୱାରଫୁଲ୍। ସେ ଆପଣଙ୍କୁ ଆଉ ଥରେ ଇନସଲ୍ଟ ଦେବା ପାଇଁ 100 ଥର ଭାବିବ, 100 କ'ଣ 1000 ଥର ଭାବିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଏଇ ଦୁନିଆରେ ଯେତେ ସବୁ ନାମୀ ଦାମୀ ବିଜନେସମ୍ୟାନ୍ ଦେଖୁନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଇନସଲ୍ଟକୁ ଜବାବ ଦିଅନ୍ତି ନାହିଁ। ସେମାନେ ଧୈର୍ଯ୍ୟ ରଖିକି ସେ ଇନସଲ୍ଟକୁ ଏପରି ଭାବରେ ସୁଧାରନ୍ତି, ଯାହାଦ୍ୱାରା ଇନସଲ୍ଟ ଦେଉଥିବା ଲୋକ ଆପେ ଆପେ ନିଜେ ଇନସଲ୍ଟ ପାଇଥାଏ। ଆପଣଙ୍କ ପାଖରେ ଖାଲି ଏତିକି ଗୁଣ ରହିବା ଦରକାର କି ଆପଣଙ୍କର ଆତ୍ମସମ୍ମାନ କାହା ଆଗରେ ନୀଚ ହେବନି। ଯେମିତି ଆପଣଙ୍କୁ କେହି ତୁ ତାକର କରିପାରିବେନି, ଆପଣଙ୍କୁ କେହି ଖାମଖିଆଲି ଭାବିବେନି। ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ ଦେବା ପାଇଁ ହେଲେ ପ୍ରଥମେ ଆପଣ ନିଜକୁ ରେସ୍ପେକ୍ଟ ଦିଅନ୍ତୁ। ଆପଣ ନିଜକୁ ଅନ୍ୟ ସହ କେବେ ବି ତୁଳନା କରନ୍ତୁ ନାହିଁ। ନିଜକୁ କାହାଠାରୁ ବି କେତେବେଳେ କମ୍ ଭାବନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ନିଜର ସ୍କିଲ୍ ଗୁଡ଼ିକୁ ଉପରକୁ ନେବା ପାଇଁ, କଥା କହିବାର ଶୈଳୀକୁ ବଢ଼ାଇବା ପାଇଁ, ଯାହା କହୁଛନ୍ତି ସେ କଥାକୁ ରଖିବା ପାଇଁ, ଦେଇଥିବା ବଚନକୁ କୌଣସି ବି ଖରାପ ପରିସ୍ଥିତି ଆସିଲେ ବି ପୂରଣ କରିବା ପାଇଁ। ଏହିପରି ଭାବନା ଯଦି ଆପଣଙ୍କ ମନରେ ଆସିଲା ନା, ତାହେଲେ ଆପଣଙ୍କୁ ସାମ୍ନା ଲୋକ କ'ଣ, ଦୁନିଆର କେହି ବି ଇନସଲ୍ଟ ଦେଇପାରିବେ ନାହିଁ। ଆପଣଙ୍କ ଦେହରେ ଖାଲି ରକ୍ତ ଏହା ବହିବା ଦରକାର କି ମୋ ଭିତରେ ଯଦି କିଏ ଭୁଲ ବାହାର କରୁଛି, ସେ ଭୁଲକୁ ମୁଁ ସୁଧାରିବି,